ଦିନକୁ ଦିନ ନୂଆ ନୂଆ ମୋଡ଼ ନେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ଏକ ରିପୋର୍ଟ ମୁତାବକ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ବିରୋଧୀ ସାମରିକ ଅଭିଯାନକୁ ଖୁବ୍ ଶୀଘ୍ର ଶେଷ କରିବା ପାଇଁ ଚାହୁଁଛନ୍ତି। ଏପରିକି ଯଦି ଦୁନିଆର ସବୁଠୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ବନ୍ଦ ରୁହେ, ତଥାପି ଟ୍ରମ୍ପ ନିଜ ସେନାକୁ ପଛକୁ ହଟାଇ ପାରନ୍ତି। କ'ଣ ରହିଛି ଟ୍ରମ୍ପଙ୍କ ଏହି ନୂଆ ରଣନୀତି? କାହିଁକି ଆମେରିକା ନିଜର ଜିଦ୍ରୁ ଓହରିବା ପାଇଁ ଚେଷ୍ଟା କରୁଛି? ଦେଖନ୍ତୁ ଏହି ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ଭୟଙ୍କର ସ୍ଥିତି। ଆମେରିକା ଓ ଇସ୍ରାଏଲକୁ ଚକମା ଦେଇ ଇରାନ ମଧ୍ୟ କରୁଛି ପାଲଟା ଆକ୍ରମଣ। ସେଥିପାଇଁ ଏବେ ଗ୍ରାଉଣ୍ଡ ଅପରେସନ କରିବାକୁ ଆମେରିକା କରିଛି ବଡ଼ ପ୍ରସ୍ତୁତି। ଗୋଟେ ପଟେ ଶାନ୍ତି ଆଲୋଚନାରେ ବାଧା, ଅନ୍ୟପଟେ ଫୋକସରେ ଗ୍ରାଉଣ୍ଡ ୱାର। ଉଭୟ ଆମେରିକା ଓ ଇରାନ ଗ୍ରାଉଣ୍ଡରେ ସେନା ମୁତୟନ କରିଛନ୍ତି। ଆମେରିକା ପଶ୍ଚିମ ଏସିଆରେ 57,000 ସୈନ୍ୟ ଠୁଳ କରିବା ପରେ ସ୍ଥଳଯୁଦ୍ଧ ନିଶ୍ଚିନ୍ତ ବୋଲି କୁହାଯାଉଛି। ପେଣ୍ଟାଗନ ଆହୁରି 10,000 ସ୍ଥଳ ସୈନିକ ଆଣିବାକୁ ଯୋଜନା କରୁଛି। ସେହିପରି ଆମେରିକା ସହିତ ବିବାଦ ବଢୁଥିବାରୁ ଇରାନ ନିଜ ଦେଶରେ ପ୍ରାୟ 10 ଲକ୍ଷରୁ ଅଧିକ ଲଢୁଆ ବାହିନୀକୁ ଏକଜୁଟ କରିଛି।
ଯେ ପାଖାପାଖି ଆମେରିକା 60,000 ପାଖାପାଖି ସେନାକୁ ମଧ୍ୟପ୍ରାଚ୍ୟରେ ମୁତୟନ କରିକି ରଖିଛି। ଯୋଉ 60,000 ସେନା ଯଦି ଆବଶ୍ୟକ ପଡ଼େ, ସେମାନେ ଇରାନରେ ସ୍ଥଳ ଯୁଦ୍ଧ କରିବା ପାଇଁ, ଗ୍ରାଉଣ୍ଡ ଅପରେସନ ପାଇଁ ମୁତୟନ ହେଇପାରିବେ। ତାପରେ ଯଦି ଆଲୋଚନା କରିବା ଯେ 82ତମ ଏୟାରବୋର୍ନ ପାରାଟ୍ରୁପ୍, ଏମାନଙ୍କୁ ଆମେରିକା ଅଲରେଡି ମୁତୟନ କରିଛି। ଆଉ ୟାଙ୍କ ପାଖରେ ପାଖାପାଖି କେତେ ସଂଖ୍ୟାର ସୈନ୍ୟ ଅଛନ୍ତି ନା 3000। 3000 ସୈନ୍ୟକୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟକୁ ପଠେଇଛି କିଏ ନା ଆମେରିକା। ତେଣୁ ୟୁଏସ୍ଏସ୍ ର ଇଏ ହେଉଛି ତ୍ରିପୋଲି, ଆଉ ୟୁଏସ୍ଏସ୍ ର ତ୍ରିପୋଲି ମାଧ୍ୟମରେ ବର୍ତ୍ତମାନ 3500 ସେନାକୁ କୋଉଠି ପଠେଇଛି ଆମେରିକା? ମଧ୍ୟପ୍ରାଚ୍ୟକୁ ପଠେଇଛି। ଇଏ ନମ୍ବର ଦେଖନ୍ତୁ। ପରବର୍ତ୍ତୀ ସମୟରେ ଯଦି ମୁଁ ଆଉ ଟିକେ ଆଲୋଚନା କରିବି ଏବଂ ବଢ଼ିବି, ଇଏ ଥିଲା ସେଇ ସାନ୍ଡିଆଗୋ ଯାହାର ମୁଁ ଲୋକେସନ ଆପଣଙ୍କୁ ଦେଖାଉଥିଲି। ଇଏ ଏମିତି ସାନ୍ଡିଆଗୋ ବର୍ତ୍ତମାନ ଏମିତି ସେମାନେ ବୁଲିକି ଇଣ୍ଡୋ ପାସିଫିକ ହେଇକି ବର୍ତ୍ତମାନ ଏଇ ବାଟ ଦେଇକି ମଧ୍ୟପ୍ରାଚ୍ୟରେ ଏମାନେ ପହଞ୍ଚିବେ।
ଟ୍ରମ୍ପଙ୍କ 4ରୁ 6 ସପ୍ତାହର ଡେଡଲାଇନ୍। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ ଡୋନାଲ୍ଡ ଟ୍ରମ୍ପ ଦୀର୍ଘଦିନ ଧରି ଏହି ଯୁଦ୍ଧକୁ ଚଳାଇବାକୁ ଚାହୁଁନାହାନ୍ତି। ଟ୍ରମ୍ପଙ୍କ ଆକଳନ ଅନୁଯାୟୀ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ରୂପରେ ଖୋଲିବା ଏକ ଜଟିଳ ପ୍ରକ୍ରିୟା। ଏଥିପାଇଁ ଅନେକ ସମୟ ଲାଗିପାରେ। ତେଣୁ ସେ ନିଜର ସାମରିକ ଅଭିଯାନକୁ ମାତ୍ର 4ରୁ 6 ସପ୍ତାହ ମଧ୍ୟରେ ସୀମିତ ରଖିବାକୁ ଲକ୍ଷ୍ୟ ରଖିଛନ୍ତି। ଆମେରିକାର ମୁଖ୍ୟ ଲକ୍ଷ୍ୟ ହେଉଛି ଇରାନର ନୌସେନାକୁ ପଙ୍ଗୁ କରିବା, କ୍ଷେପଣାସ୍ତ୍ର ଭଣ୍ଡାରକୁ ନଷ୍ଟ କରିବା ଏବଂ ଇରାନର ପରମାଣୁ କ୍ଷମତାକୁ ଦୁର୍ବଳ କରିବା। ଏହି ମୁଖ୍ୟ ସାମରିକ ଉଦ୍ଦେଶ୍ୟ ହାସଲ ହେବା ପରେ ଆମେରିକା କୂଟନୀତି ଉପରେ ଅଧିକ ଭରସା କରିବ ବୋଲି ଜଣାପଡ଼ିଛି।
ଟେକ୍ନୋଲୋଜି ଡ୍ରିଭେନ୍ ଫୋର୍ସ ଅଛି, ତାର କ୍ରେଡିବିଲିଟି ଉପରେ ଡାଉଟ କ୍ରିଏଟ ହେଇଛି। ତେଣୁ ମତେ ଲାଗୁଛି ସେଇଟାକୁ ଫେରେଇ ଆଣିବା ପାଇଁ ମଧ୍ୟ ଆମେରିକା ଚେଷ୍ଟା କରିବ ଗ୍ରାଉଣ୍ଡ ଅପରେସନ କରିକି। ସେଇଟା that is one of the options. କିନ୍ତୁ କାଜୁଆଲିଟି ଯେହେତୁ ବହୁତ ଅଧିକ ହବାର ସମ୍ଭାବନା ଅଛି, ତେଣୁ ଏଇଟା ବି ତାଙ୍କୁ ରୋକିକିରି ରଖୁଛି ବର୍ତ୍ତମାନ ଆଜିର ଡେଟ୍ରେ।
ଷ୍ଟ୍ରେଟ୍ ଅଫ୍ ହରମୁଜ କାହିଁକି ଗୁରୁତ୍ୱପୂର୍ଣ୍ଣ? ଦୁନିଆର ପ୍ରାୟ 20% ଅଶୋଧିତ ତୈଳ ହରମୁଜ ପ୍ରଣାଳୀ ଦେଇ ଯାଇଥାଏ। ଯୁଦ୍ଧ ଯୋଗୁଁ ତୈଳ ଦର ବ୍ୟାରେଲ ପିଛା $100 ଟପି ସାରିଛି। ସେହିପରି ସାର ଏବଂ ସେମିକଣ୍ଡକ୍ଟର ତିଆରିରେ ବ୍ୟବହୃତ ହିଲିୟମ ଗ୍ୟାସ୍ ଯୋଗାଣରେ ବଡ଼ ବାଧା ସୃଷ୍ଟି ହୋଇଛି। ଖାର୍ଗ ଦ୍ୱୀପ ଓ ଆମେରିକାର ଆକ୍ରମଣ। ଏହି ସଂଘର୍ଷ ମଧ୍ୟରେ ସବୁଠାରୁ ବଡ଼ ଚର୍ଚ୍ଚାର କେନ୍ଦ୍ର ପାଲଟିଛି ଖାର୍ଗ ଦ୍ୱୀପ। ଏହା ଇରାନ ଅର୍ଥନୀତିର ହୃତ୍ପିଣ୍ଡ, କାରଣ ଇରାନର 90% ତୈଳ ଏଠାରୁ ହିଁ ରପ୍ତାନି ହୁଏ। ଟ୍ରମ୍ପ ଏହି ଦ୍ୱୀପକୁ କବ୍ଜା କରିବା ପାଇଁ ଧମକ ଦେଇଛନ୍ତି। ସୂଚନା ଅନୁସାରେ ଆମେରିକୀୟ ସେନା ପୂର୍ବରୁ ଏହି ଦ୍ୱୀପରେ ଥିବା ଏୟାର ଡିଫେନ୍ସ ସିଷ୍ଟମ ଏବଂ ଅନ୍ୟାନ୍ୟ ବେସ୍ ଉପରେ ଆକ୍ରମଣ କରିଛି। କିନ୍ତୁ ବିଶେଷଜ୍ଞଙ୍କ ମତରେ ଏହି ଦ୍ୱୀପକୁ ଦଖଲ କରିବା ବିପଜ୍ଜନକ ହୋଇପାରେ, କାରଣ ଏହା ଇରାନର ମୁଖ୍ୟ ଭୂଭାଗର ଖୁବ୍ ନିକଟତର, ଯେଉଁଠାରୁ ଇରାନ ସହଜରେ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରି ଆମେରିକୀୟ ସେନାକୁ କ୍ଷତି ପହଞ୍ଚାଇ ପାରିବ।
ହେଲା ଆପଣ ୱାରସିପ୍ ନେଇକି ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇକି ଭିତରକୁ ପଶିବାକୁ ପଡିବ, କିନ୍ତୁ ଆପଣ ତ ଆପଣଙ୍କର ଆବ୍ରାହାମ ଲିଙ୍କନ ପଶି ପାରିଲାନି, 1 ଲାଖ ଟନ୍ର aircraft carrier with all kind of missile defense, highly ମଡର୍ଣ୍ଣାଇଜ ଡିଫେନ୍ସ ସିଷ୍ଟମରେ ଆପଣ ପଶି ପାରିଲେନି, 1200 1400 ମାଇଲ ଦୂରରେ ଛିଡା ହେଇଛନ୍ତି। ତେଣୁ ଏଇ ଛୋଟ ଛୋଟ ୱାରସିପ୍ ନେଇକିରି ଯୋଉ ଟ୍ରିପୋଲି ହଉ ବା ବକ୍ସର ହଉ ନେଇ କେମିତି ଆପଣ ଭିତରକୁ ଯିବେ, that is one of the issue. Strait of Hormuz ବନ୍ଦ ଅଛି ବୋଲି ତ ଅନ୍ୟ ଜାହାଜ ଆସିପାରୁନି ବୋଲି ତ କେହି ଆସିପାରୁନାହାନ୍ତି ନା। ତେଣୁ ଆପଣ କେମିତି ଯିବେ ନେଇକିରି, that is ଯିବେ ଏମିତି ଯେ ଗୋଟେ ରିସ୍କି ଅପରେସନ ଇନିସିଏଟ କରିକି ଯିବେ, that is one thing.
ଅନ୍ତର୍ଜାତୀୟ ପ୍ରତିକ୍ରିୟା ଓ ସେନା ମୁତୟନ। ଯଦିଓ ଟ୍ରମ୍ପ ଯୁଦ୍ଧ ଶେଷ କରିବାକୁ କହୁଛନ୍ତି, କିନ୍ତୁ ଅନ୍ୟପଟେ ଆମେରିକାର ସେନା ପ୍ରସ୍ତୁତି କମି ନାହିଁ। ୟୁଏସ୍ଏସ୍ ତ୍ରିପୋଲି ଏବଂ 31ତମ ମେରାଇନ୍ ଏକ୍ସପେଡିସନାରୀ ୟୁନିଟ୍ ମଧ୍ୟପ୍ରାଚ୍ୟରେ ପହଞ୍ଚିଛି। ଏହା ସହିତ ଆଉ 10,000 ଅତିରିକ୍ତ ସେନା ପଠାଇବାକୁ ଟ୍ରମ୍ପ ପ୍ରଶାସନ ବିଚାର କରୁଛି। ଏହି ସମୟରେ ବ୍ରୁକିଂସ ଇନଷ୍ଟିଚ୍ୟୁଟ୍ର ବିଶେଷଜ୍ଞ ସୁଜାନେ ମାଲୋନି ଚେତାବନୀ ଦେଇଛନ୍ତି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ସୁରକ୍ଷିତ ନ କରି ସେନା ପ୍ରତ୍ୟାହାର କରିବା ଅତ୍ୟନ୍ତ ଦାୟିତ୍ୱହୀନ କାମ ହେବ। ଏହା ବିଶ୍ୱ ଅର୍ଥନୀତିକୁ ଗଭୀର ସଙ୍କଟକୁ ଠେଲି ଦେଇପାରେ।
କିଏ ସେ, I mean, it is a delusion, I think. କେବଳ ଖାଲି ଟାଇମ ବାଇ କରିବା ପାଇଁ ସେ କହୁଛନ୍ତି, and it's a face saving measure for him also because he lies most of the time. Secondly, ଯୋଉ ଆପଣ ଲଙ୍ଗ ଟର୍ମ ପିସ୍ କଥା କହୁଛନ୍ତି, ଦେଖନ୍ତୁ, ଇରାନରେ ଲଙ୍ଗ ଟର୍ମ ପିସ୍ ଆଣିବା ପାଇଁ ଇରାନ ପଟରୁ ଯୋଉ ନେଗୋସିଏସନ ରେ ପାର୍ଟିସିପେସନ କରାହେଇଥିଲା, ସେ ସବୁ ଫେଲ କରିଗଲା because Iran ଉପରେ ଇସ୍ରାଏଲ ଆଉ ୟୁଏସଏ ମିଶିକି ଆଟାକ୍ କଲେ। ଏସବୁ ଯୁଦ୍ଧ କେବଳ ପିସ୍ ପାଇଁ ହଉନାହିଁ। ଇରାନର ଯୋଉ ଅଏଲ ରିସୋର୍ସେସ୍ ଅଛି, ତାକୁ କ୍ୟାପଚର କରିବା ପାଇଁ ବା ତାର ଯୋଉ ମାଲିକାନା ସତ୍ତ୍ୱ ଅଛି, ତାକୁ ପାର୍ଟଲି ଆମେରିକାନ କମ୍ପାନୀ ଓନ୍ କରିବା ପାଇଁ ଯୁଦ୍ଧ ଚାଲିଛି।
ଏବେ ସାରା ବିଶ୍ୱର ନଜର ଆମେରିକାର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି। କଣ ଟ୍ରମ୍ପ ନିଜର 4ରୁ 6 ସପ୍ତାହର ଲକ୍ଷ୍ୟ ପୂରଣ କରିପାରିବେ, ନା ଇରାନର ପାଲଟା ଆକ୍ରମଣ ଏହି ଯୁଦ୍ଧକୁ ଏକ ଭୟଙ୍କର ରୂପ ଦେବ? କୂଟନୈତିକ ସ୍ତରରେ ସମାଧାନ ହେବ ନା 40ଟି ଦେଶର ମିଳିତ ସେନାକୁ ମୁତୟନ କରିବାକୁ ପଡ଼ିବ, ତାହା ସମୟ କହିବ। Bureau report, News 18 Odia.
ବିଶ୍ୱ ରାଜନୀତିରେ ବଡ଼ ହଲଚଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବ୍ରିଟେନକୁ କଡ଼ା ଚେତାବନୀ। ଆମେରିକା ରାଷ୍ଟ୍ରପତି କହିଛନ୍ତି ଯେ ଯଦି ଆମେରିକାକୁ ସାହାଯ୍ୟ କରୁନାହ, ତେବେ ନିଜ ତେଲ ବ୍ୟବସ୍ଥା ନିଜେ କର। ଟ୍ରୁଥ୍ ସୋସିଆଲରେ ଏକ ବିସ୍ଫୋରକ ପୋଷ୍ଟ କରି ଟ୍ରମ୍ପ କହିଛନ୍ତି, ବ୍ରିଟେନ ଭଳି ଦେଶଗୁଡ଼ିକ ଇରାନ ବିରୋଧରେ ଆମେରିକାର ସାମରିକ ଅଭିଯାନରେ ସାମିଲ ହେବା ପାଇଁ ମନା କରିଦେଇଥିଲେ। ଏବେ ଯେତେବେଳେ ସେଠାରେ ତେଲର ସଙ୍କଟ ଦେଖାଦେଇଛି, ଟ୍ରମ୍ପ ସିଧାସଳଖ କହିଛନ୍ତି ଯେ ଆମେରିକା ଆଉ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ। ତେବେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇରାନର ପ୍ରତିବନ୍ଧକ ଯୋଗୁଁ ବ୍ରିଟେନରେ ଜେଟ୍ ଫୁଏଲର ଘୋର ଅଭାବ ଦେଖାଦେଇଛି। ବ୍ରିଟେନର ଅର୍ଥନୀତି ବିପଦରେ ପଡ଼ିଯାଇଛି। ଟ୍ରମ୍ପ ବ୍ରିଟେନକୁ ଦୁଇଟି ବିକଳ୍ପ ଦେଇଛନ୍ତି। ପ୍ରଥମ ବିକଳ୍ପ, ବ୍ରିଟେନ ଆମେରିକାରୁ ତେଲ କିଣୁ, ନଚେତ୍ ନିଜେ ଯୁଦ୍ଧ କରି ସମୁଦ୍ର ମଝିରୁ ତେଲ ଛଡ଼ାଇ ଆଣୁ। ଆମେରିକା ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି ଯେ ଇରାନକୁ ଶେଷ କରିବା ପାଇଁ ଆମେରିକା କଠିନ ପରିଶ୍ରମ କରିଛି, କିନ୍ତୁ ବ୍ରିଟେନ ଭଳି ଦେଶଗୁଡ଼ିକ ସେତେବେଳେ ସମର୍ଥନ ଦେଇନଥିଲେ। ଏବେ ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ତୁରନ୍ତ ଖାଲି ନ ହୁଏ, ତେବେ ଆମେରିକା ଇରାନର ତେଲ ରପ୍ତାନୀ କେନ୍ଦ୍ର ଖାର୍ଗ ଦ୍ୱୀପ ଉପରେ ବଡ଼ ଆକ୍ରମଣ କରିପାରେ।
Straightforward.